ମୁଁ ତ ରେଡ଼ି ହେବା ପାଇଁ ହେଇଯିବ 8ଟା। ନା, 8ଟା ହେବନି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବି ଯେ। ସତରେ ଯିବା କି କୁହ? ହୁଁ, ତୁମେ ଆସୁନ, ଅନ୍ଧାର ଆସୁଛ। ଲାଇଟ୍ ବନ୍ଦ ଅଛି ନା, ସେଥିପାଇଁ। ହେଁ।
ଯିବୁ ଯଦି କହ।
ତୁମେ ଏତେ ଧୀରେ ଧୀରେ କହୁଛ ଯେ।
ଆରେ ଯିବୁ ଯଦି କହ କହିଲି, ଧୀରେ ଧୀରେ କହୁଛି, ଆଉ କଣ ଚିଲେଇବି?
ହଁ, ନା, ଚିଲେଇବନି, ଟିକେ ଜୋରକି କହିବ। ଚିଲେଇବା ଆଉ ଜୋରକି କହିବା ଭିତରେ ପାର୍ଥକ୍ୟ ଅଛି। College queen. ମୁଁ ସାନିକୁ କହୁଥିଲି, ତୁ କଲେଜ କୁଇନ୍କୁ ଯାଉନୁ ବେ।
ହଁ।
ହେଁ।
ହଁ, ଠିକ କଥା।
କଲେଜ କୁଇନ୍ ଅଡ଼ିସନରେ ଯାଉନୁ, ଯିବା ପାଇଁ କହୁଥିଲି। ହସିକି ଉଡ଼େଇଦେଲା ମୋ କଥାକୁ।
କଣ କହିଲା?
ହସିଦେଲା, କହିଲା ମୁଁ ଯିବି କଲେଜ କୁଇନ୍ରେ ପରେ। ମୁଁ କହିଲି କାହିଁ ଯାଇହେବନି କି? ଆରେ କୁହ ଯିବାନି କି? ତାପରେ ଏବେ 6:30 ହେଇକି ସାଙ୍ଗେ ସାଙ୍ଗେ 7ଟା ହେଇଯିବ, ତାପରେ 8ଟା ହେଇଯିବ। ତୁମେ ପଚାରିବ ରାତିରେ କ'ଣ ଖାଇବା କହ, କରିଦେବି, ଯିବା। ମୁଁ ଜାଣିଛି ତୁମେ ଏଇଟା ହିଁ କହିବ ବୋଲି।
ନା, ଚାଲ ଚାଲ, 6:30 ଯିବା। ଚାଲ, ଟିକେ ବୁଲି ପଳେଇ ଆସିବା କେତେ ବର୍ଷ ପରେ।
ସତ ନା, ମାର୍କେଟ ବିଲ୍ଡିଂ ଯିବା ଚାଲ।
ମତେ ଟେନସନ୍ ଲାଗେ। ଏଇ ଭିଡ଼ରେ ଯିବୁ, ଗାଡ଼ି କୋଉଠି ରଖିବୁ ପୁଣି ଚାଲି ଚାଲି।
ଗାଡ଼ି ଆମେ ଏଇଠି ରଖିକି ଯିବା କୋଲକାତା ବଜାରରେ।
କଣ ଚାଲି ଚାଲି ଦେଖିବୁ?
ହଁ। ହେଲମେଟ୍ ବି ନେବା ପାଇଁ ହେବନି ଗାଡ଼ି ସେଠି ରଖିଲେ।
କୋଉଠି?
କୋଲକାତା ବଜାରରେ। ଆମେ ତ ଏଇଟା ବାପୁଜୀ ନଗର ଶିଶୁ ଭବନ ଦେଇକି ସେଟାରେ ଯାଇକି କୋଲକାତା ବଜାରରେ ବାହାରିବା, ସେଠି ଗାଡ଼ି ରଖିଦେଇକି ପଳେଇବା।
ସେଠୁ ଚାଲିକି ଯିବୁ?
ହଁ।
ଯିବୁ?
ହଁ।
ଚାଲ।
ଯିବା ତ?
ଚାଲ, ଗାଡ଼ି ସେଇଠି ରଖିଦେବା। ମୋ ତାଲାଟା ଟିକେ ପଡ଼ୁନି। ତାଲାରେ ଟିକେ ତେଲ ପକେଇ ଆସିବା।
ମୁଁ ରେଡ଼ି ହେବି ତ ତାହେଲେ?
ହଁ, ଆମର ତ ଇଏ ତେଲ ନାହିଁ ବି କିଛି।
କେହେତି ଦେହ ନା କ'ଣ କ'ଣ ଗୀତଟା ଥିଲା ଏଇଟା?
ଜଡ଼ା ତେଲ ବି ନାହିଁ କି ସେ ଇଏ ତେଲ ବି ନାହିଁ। ତେଲଟା କ'ଣ ପାଇଁ ପଡ଼ୁନି କେଜାଣି?
ସେଇ ଇଏ ତେଲଟା ପକେଇଲେ ହବନି, ଆଲମଣ୍ଡ ହେୟାର ଅଏଲଟା?
ଇଏ ତେଲ।
ନଡ଼ିଆ ତେଲ ପକେଇଲେ ହେଇଯାଏ।
ହଁ, ନଡ଼ିଆ ତେଲ କାହିଁ?
ନଡ଼ିଆ ତେଲ ତ ନାହିଁ।
ମୁଁ ତ ଫିଙ୍ଗି ଦେଇଥିଲି ଯାହା ବି ଥିଲା।
ନଡ଼ିଆ ତେଲ ଥିଲା ହିଁ ନାହିଁ ତ ତୁମେ ଫୋପାଡ଼ିବ କୋଉଠୁ?
ଥିଲା ଛୋଟଟା ମୁଁ ରଖିଥିଲି।
ନା, ମୁଁ ତ ତେଲ ହିଁ ଲଗାଇନି ମୁଣ୍ଡରେ ତ।
ଚାଲ ବାହାର ତାହେଲେ।
ବାହାରିବି ତ?
ହଁ।
ଓକେ, ମୁଁ ବାହାରି ଯାଏ, ତାପରେ ଭିଡ଼ିଓ ବନେଇବା।
ନହେଲେ ଆଉ କୋଉଠି ରଖିଦବା।
ବାକି ହେଲମେଟ୍ ନେବାନି, ହେଲମେଟ୍ ନେବାନି।
ହେଲମେଟ୍ ନେବାନି ନା?
ମାର୍କେଟ ବିଲ୍ଡିଂ ଯିବା, ଆସିଲା ବେଳେ ମ୍ୟାଗି ନେଇକି ଆସିବା ହେଲା। ହଁ, ଓକେ। ହେଲୋ, ମୁଁ ଏବେ ରେଡ଼ି ହେଇଗଲିଣି, ମାନେ ମାର୍କେଟ ଯିବା ପାଇଁ। ସେ ତଳକୁ ବି ପଳେଇଲାଣି। ମୁଁ ଯାଇ ଜଲ୍ଦି ଚାବି ପକେଇକି, ନହେଲେ କ'ଣ ଲାଗିବେ। ଯିବା। ମାର୍କେଟ যাচ্ছে। হ্যাঁ, কেন? ବାଏ। ହଁ, ଏବେ ଚାଲିଛି ନା? ମାଲୋ। ଆମେ ଗାଡ଼ି କୋଉଠି ରଖିବା କି? କଣ୍ଟ୍ରି କିଚେନ୍ ଆଉ କୋଲକାତା ବଜାର। ବଜାର କୋଲକାତା ନା କୋଲକାତା ବଜାର, ସେଇ ଏକା ହିଁ ତ। କୋଲକାତା ବଜାର, ବଜାର କୋଲକାତା। ବଜାର କୋଲକାତାଟା ଟିକେ ଭଲ ଶୁଣାଯାଉଛି। କୋଲକାତା ବଜାର, ବଜାର କୋଲକାତା, ଯାହା ବି ହେଇଥାଉ ସେ ଏକା ତ। ମାନେ ବଜାର କୋଲକାତାରେ ବି ଯାହା ମିଳେ, କୋଲକାତା ବଜାରରେ ବି ସେଇଟା ମିଳେ।
ଭେଜ। ଆମେ ସେଇଠି ତ ଆସିଥିଲେ ନା, ବହୁତ ଭିଡ଼ ଥିଲା।
ଭିଡ଼ ହିଁ ଥାଏ।
ଦେଖ, ଏଇଟା ବଜାର କୋଲକାତା ଅଛି, ମୁଁ ଠିକ କହିଥିଲି। क्या दिल ने कहा, क्या तुम।
ଭୁବନେଶ୍ୱରରେ ଏଇଟା ଗୋଟେ ଭଲ, ଟିକେ ବୋରିଂ ଲାଗିଲେ ଆସି ବୁଲି ପାରିବୁ।
ହଁ।
ନା ତୁ ଏପଟକୁ ଆ, ମୋବାଇଲଟା ନହେଲେ ତ ହାତରୁ କିଏ ଟାଣି ନେଇ ପଳେଇବ।
କେହି ଜାଣିବେନି। ମୁଁ ମୋ ବସରେ ଯାଇପାରିଲିନି କେବେ ବି, ତୁମେ ମୋତେ ନେଇକି ହିଁ ଗଲନି କେବେ। ତୁମକୁ କେବେ ଇଚ୍ଛା ହୁଏନି ମୁଁ ଯାଉଛି ସବୁବେଳେ ମୋ ବସରେ, ତାକୁ ବି ଟିକେ ନେଇଯାଏ, ସେ ବି ବୁଲି ଆସିବ?
ସେଇଟା କ'ଣ ସୁନା ଲାଗିଛି ନା କ'ଣ ମୋ ବସ୍ରେ ଯିବୁ?
ଯାହା ବି ହେଇଥାଉ, ତୁମେ ଯେମିତି ପଳଉଛ କଟକ ଫଟକ, ତୁମକୁ ଇଚ୍ଛା ହୁଏନି ମୁଁ ତାକୁ ବି ଟିକେ ନେଇଯାଏ, ସେ ବି ବୁଲି ଆସିବ ବୋଲି?
ନା, ଇଚ୍ଛା ହୁଏନି।
ତାହେଲେ ନିଅନି କ'ଣ ପାଇଁ?
ନିଏନି ଆଉ। ମୁଁ କୁହେ ଭିଡ଼ରେ ଯାଆନି।
ସବୁଦିନ ତ ଭିଡ଼ ଥିବ ତାହେଲେ। ମାନେ
ଭିଡ଼ରେ ଦଳା ଚକଟା ଦଳା ଚକଟା ହେଇଯିବ। ଯା ଯା ଯା, ଭାଇର ଗାଡ଼ି ବନ୍ଦ ଆଉ। ବିଚ୍ ରାସ୍ତାରେ ଗାଡ଼ି ବନ୍ଦ ହେଇଗଲା।
ହଁ।
ସବୁ ଖାଇବା ମିଳିଯାଉଛି ନା।
କୁଆଡ଼େ ଯିବା ଏବେ?
କୁଆଡ଼େ ଯିବା?
କହୁନ।
ତୁ କହ।
ମୁଁ କହିବି?
ହୁଁ।
ପ୍ରଦର୍ଶନୀ ପଡ଼ିଆ ନା ପ୍ରିୟଦର୍ଶନୀ ପ୍ରଦର୍ଶନୀ କଣ?
ଚାଲି ଚାଲି ଯିବୁ।
ପ୍ରଦର୍ଶନୀ ପଡ଼ିଆ।
ଏଇ ଯୋଉ ସିଧା ରାସ୍ତାଟା ଦେଖୁନୁ?
ହଁ।
ଯେତେ ବାଟ ଯାଇଛି, ଯୋଉଠି ସରିଛି ସେ ସେଇଟା ହେଲା ପ୍ରଦର୍ଶନୀ।
ଚାଲ ଚାଲ, ତୁମେ ତ କହିଲ ଯୁଆଡ଼େ ତୁ କହିବୁ ବୋଲି।
ଏଇଟା ବୁକ୍ ମେଳା ପଡୁଛି।
ହଁ।
ମୋବାଇଲ କାଇଁ?
ଖାଲି ଝିଅ ପିଲାଙ୍କର।
କିନ୍ତୁ ଏଇ ଏକ ନମ୍ବର ମାର୍କେଟର ମେଜରିଟି ଥାଏ ଝିଅମାନଙ୍କର ବେଶୀ ଥାଏ।
ହଁ।
ପୁଅମାନଙ୍କର ନଥାଏ।
ଏ ଯୁଆଡ଼େ ଦେଖିବୁ ତ ଝିଅମାନଙ୍କର ଦେଖୁନ।
ଯୁଆଡ଼େ ଦେଖିବ ଲେଡ଼ିଜ୍।
ହଁ, ପୁଅମାନଙ୍କର ଖାଲି ସେଇ ସାମ୍ନାରେ ଟିକେ ଦିଟା ଖାଲି ଥିବ।
ସେଇ ଗଳିଟାରେ
ମାନେ ସେଇ ଗଳିଟାରେ ଖାଲି ଥିବ।
ଏଇଠି ଦି ତିନିଟା ଅଛି।
ଆଉ କୋଉଠି ନଥିବ। କୁଲଫି ଗୋଟେ ନା ଦିଟା?
ମୁଁ ଖାଇବିନି, ଗୋଟେ ଦେ।
ଦେଖ, ମା ନାଁରେ ଦୋକାନ ବାପା ଖୋଲିଛନ୍ତି ବୋଧେ।
ଅଳକା।
ବାକି ବାପା କହିବା ପାଇଁ ଭୁଲି ଯାଇଛନ୍ତି ଆମକୁ ଖୋଲିଛନ୍ତି ବୋଲି।
30 ଥିଲା, 35 ଥିଲା, ଠିକ୍ ଅଛି।
ଥଣ୍ଡା ଅଛି କି? ଖୋଲିଦିଅ।
ନର୍ମାଲ, ଥଣ୍ଡା ନାହିଁ।
ମୁଁ ହାତ ବି ଧୋଇବି, ପିଇବା ପାଇଁ ତ ମାଗୁନଥିଲି। ଏଇଠି ପକେଇବା।
ହଁ।
ଆମେ ପ୍ରିୟଦର୍ଶିନୀ ପଡ଼ିଆ ଯିବାନି କି? ପ୍ରଦର୍ଶନୀ ପଡ଼ିଆ, ସରି, ମୁଁ ପ୍ରିୟଦର୍ଶିନୀ କହୁଛି।
ଯାଇକି ତୁ ପ୍ରଦର୍ଶନୀ କରିବୁ କି?
ନା।
ଆଉ?
ତୁମେ କହିଥିଲ ମୋତେ ନେଇଯିବ ବୋଲି।
ମୁଁ ତ କେତେ କଥା କହୁଛି।
ବାକି କିଛି ବି କରୁନ। ତୁମେ କାଲି କହିଲ ଆଜି ତତେ ନେଇଯିବି ବୋଲି।
କଣ?
କାଲି କହିଥିଲ ମୋତେ ଆଜି ନେଇଯିବ ବୋଲି।
ସକାଳୁ ତ ପଚାରିଲି, ଚାଲ ଯିବା ବାଲିଯାତ୍ରା।
ତୁମେ ଏମିତି ପଚାରିବ ଆଉ ତୁମେ ମୋତେ ସକାଳୁ ଡାକିଲନି, ମୁଁ ହଁ କରିଦେବି ବୋଲି ଡାକିଲନି, ସକାଳୁ ଏତେ ଲେଟ୍ରେ ଡାକିଲ ମୋତେ।
ହଁ, ବାଲିଯାତ୍ରା କ'ଣ ସକାଳ 6ରୁ ଯାଇକି କ'ଣ ଝାଡ଼ୁ ମାରିଥାନ୍ତୁ କି? ସେଇଟା ଖୋଲା ହୁଏ 12ଟା ପରେ।
ତୁମେ ମୋତେ ସେଇଟା କହିଲନି 12ଟା ପରେ ଖୋଲା ହୁଏ ବୋଲି। ଆମେ ତ ଆଜି ଜଲ୍ଦି ବି ଖାଇ ଦେଇଥିଲେ ଯାଇଥାନ୍ତେ।
4ଟା ପରେ ନେଇ ହେବନି। କାଲି ଆମେ ବାହାରି ପାରିଲୁନି କଟକରୁ, ଜାଣିଛୁ ତ? ମୋତେ ଲେଟ୍ ହେଲା କ'ଣ ପାଇଁ? 40 ମିନିଟ୍ ସେ ଗୋଟେ ପିଲା ଖାଲି ଗାଡ଼ି ଚଲେଇକି, ତା ହାତ ଗୋଡ଼ ବଥା, ପାଗଳା ହେଇଯିବୁ। ଆଉ କଟକର ଭିଡ଼ ତୁ ଜାଣିନୁ, ଏତିକି ଏତିକି ଗଳିରେ କାର୍ ବି ପଶିଥିବ, କେମିତି ବାହାରିବ?
ହ୍ୟାଲୋ, ମୁଁ ଏବେ କୁଆଡ଼େ ଯାଇଥିଲି? ମାର୍କେଟ, ସରି, ମୁଁ ଏବେ ମାର୍କେଟରୁ ଆସିଗଲିଣି। ତାପରେ ମ୍ୟାଗି ନେଇକି ଆସିଛି। ମ୍ୟାଗି ଗୁଡ଼ାକ ଟିକେ ଇଏ କରିଦେବା, ମାନେ ଆଜି ରାତିରେ ମ୍ୟାଗି କରିବି ତ ମ୍ୟାଗି ଗୁଡ଼ାକ ଆଗେ ପାଣିରେ ଟିକେ ଇଏ କରିଦେବା। ତାପରେ ଏବେ ପାଣିରେ କରିକି ରଖିଦେଇଥିବି। ସେ ଯାଇଛନ୍ତି କୁଆଡ଼େ, ତାପରେ ସେ ଆସିଲେ ମ୍ୟାଗିଟା କରିଦେବି ଗରମ ଗରମ। ଆଉ ପାଣି ଗରମ ହେଇଗଲାଣି। ଆଉ ମୁଁ ଟିକେ ତେଲ ଆଉ ଲୁଣ ପକାଇ ଦେଇଛି। ତେଲ ପକାଇଲେ ମ୍ୟାଗିଟା ଖୋଲା ଖୋଲା ରହିବ। ପାଣି ତାତିଗଲା, ଏବେ ମ୍ୟାଗି ପକାଇଦେବା। ମ୍ୟାଗି ପକାଇଦେବା, ସେ ହେଇଯାଉ। ତାପରେ ତାକୁ ଛାଙ୍କିକି ରଖିଦେବା କିଛି ଟାଇମ୍, ତାପରେ ସେ ଆସିଲେ କରିଦେବା। ଆଉ ପିଆଜ ସଫ୍ଟ ହେଇଗଲାଣି, ଏବେ ଟମାଟୋ ପକାଇଦେବା। ଟମାଟୋ ମୁଁ ଏଠି ଫାଳେ ଟମାଟୋ ନେଇଛି। ଏ ମ୍ୟାଗିଟା ଖାଲି ଟମାଟୋ, ପିଆଜ ଆଉ ଅଣ୍ଡା ଦେଇକି କରିଦେଉଛି, ହେଲା। ଲୁଣ ଟିକେ ଖାଲି ଦେବ, ମୋତେ ହାତଟା ଧୋଇ। ଲୁଣ ଟିକେ ଖାଲି ଦେବା, ବେଶୀ ନାହିଁ, ଟିକେ ଦେବା କି ପାଇଁ ନା ମୁଁ ଅଣ୍ଡା ଦେଇ ଦେଇଥିଲି ଆଉ ମ୍ୟାଗି ମସଲାରେ ବି ଲୁଣ ଥାଏ, ପୁଣି ଲୁଣ ହେଇଯିବ। ତୁମେ ଆସିବ କି ଟିକେ? ଆସ ଜଲ୍ଦି। ହଁ, ଜଲ୍ଦି ହିଁ ହେବ। ସସ୍ ଦେବି ନା ତୁମେ ଦେଇକି ଖାଇବ?
ମୁଁ ଦେଇ ଖାଇବି।
ଦେଇ ଖାଇବ, ତାହେଲେ ଏଇ ମସଲାଟା ଦେଇଦିଅ।
ତୁ ସେଇଟା କ'ଣ କରୁଛୁ?
ମାନେ?
କ'ଣ?
ମୋ କ୍ୟାମେରା ଖରାପ ହେଇଗଲାଣି, ଧୂଆଁ ଧୂଆଁ ଦେଖାଯାଉଛି।
ମୋବାଇଲ ଗୋଟେ ନୂଆ ଆସିବ।
ନାଇଁ, ରାତିରେ ବୋଲି ଧୂଆଁ ଧୂଆଁ ଦେଖାଯାଉଛି ବୋଧେ।
ନା ଲୋ।
ହଁ।
ମୋବାଇଲ ଡ୍ୟାମେଜ ହେଇଗଲାଣି।
ନା, ଏଇଟା ବର୍ଷେ ତ ହେଇଛି ମାତ୍ର।
ବର୍ଷେ ଶଳା, ବାହାଘର 2.5 ବର୍ଷ ହେଲାଣି, ବର୍ଷେ ହେଇଛି।
ଗୋଟେ ଦବ ହେଲା, ସତ୍ୟାନାଶ।
ହଁ, ସତ୍ୟାନାଶ।
ହଁ, ସେ ଗୋଟେ ହିଁ ଥାଉ, ତାକୁ ସିଆଡ଼େ ପକେଇବ, ହାତ ଧୋଇବ। ଦିଅ, ତାପରେ ଏଇ ମ୍ୟାଗିଟା ଦେଇଦିଅ।
ମୁଁ କିଛି ଦେବିନି।
ଦେଇଦିଅ।
ଓକେ। ଜେଲିଟା କୋଉଠି ଦେଇଦେବା।
ତାକୁ ଆଇଁଷ କରିବନି। ଏହେ, ତାକୁ ଇଏ କରିକି ଦେଇଥାନ୍ତ ନା, ପୁରା ପକେଇଦେଲ। ମୁଁ ତାକୁ କେମିତି ଏବେ ଇଏ କରିବି?
ତ ହେଡ଼େକ୍।
ମାନେ ତୁମକୁ କହିବା ବି ଭୁଲ। ହଁ କହୁଛ ଆହୁରି।
ମୋବାଇଲଟା ରଖ।
ନା, ତୁମେ ଧରିଦଉନ ମୋବାଇଲଟା।
ମୋ କାମ ଚାଲିଛି।
କ'ଣ କହିଲ ଆଉଥରେ?
ସରି, ମୁଁ ଧରିପାରିବିନି ମ୍ୟାଡ଼ାମ୍, I am sorry.
ନା, ଧର ତୁମେ।
ନା ନା ମ୍ୟାଡ଼ାମ୍, I am sorry.
ସରି ଦରକାର ନାହିଁ ମୋର।
କ'ଣ ଦରକାର?
ତୁମେ ମୋବାଇଲଟା ଧରିଦଉନ।
ଖାଇସାରିଲା ପରେ ସେଟା ପାତ୍ର ସବୁ ଲଗେଇବୁ।
ହଁ, ମୁଁ ଖାଇସାରିଲେ କରିଦେବି, ବାକି ତୁମେ ଏବେ ଧରି ତ ଦିଅ।
ମୁଁ କିଛି ଛୁଇଁବି ନାହିଁ।
ପ୍ଲିଜ୍।
ଓକେ, ତମେ ଗୋଟେ ପ୍ଲିଜ୍ କହୁଛ କି?
ଆଉ ତୁମେ ଏବେ ଧରୁନ, ସେଥିପାଇଁ ମୋତେ କହିବା ପାଇଁ କହୁଛ।
ମୁଁ ହାତ ଧୋଇବି।
ହଁ, ମୁଁ ବି ଜାଣିଛି ତମେ ହାତ ଧୋଇଲ ବୋଲି। ଧର, କ୍ୟାମେରାରୁ ତ ହାତରେ ଛାଡ଼ି ଦଉନ, ଏମିତି ଧର।
ସରି।
ଯୋଉଟାକି ଏଇଟା ଦେଖ।
ସସ୍ ଦେଇନ କି?
ସସ୍ ତୁମେ ଦବ କହିଲ।
ମୁଁ କାହିଁ ଦେବି?
ତୁମେ ତ ଏବେ କହିଲ ଦବ ବୋଲି, କେତେ କଥା ଯେ ତୁମର। ରୁହ, ମୁଁ ଆଉ ଗୋଟେ ଆଣେ, ଇଏ ଚାମଚ ଗୋଟେ ଆଣେ, ନହେଲେ ହବନି।
କଣ?
ମାନେ ଚାମଚ ଗୋଟେ ଆଣେ, ନହେଲେ ମୁଁ ପାରିବିନି କରି।
ହଁ, ସେଇଥିରେ ଗୋଳେଇବୁ।
ହଁ।
ଦେଖ, ଏଇଟା ଭକୁଆଟା ଚାମଚ ଧରିକି କରୁଛି।
କିଏ ଭକୁଆ? ଲୋକ ଏମିତିକା ବି କରନ୍ତି।
ଦେଖ। ଦେଖ ଦେଖ ଦେଖ, ସେ 2ଟା ଚାମଚରେ କରୁଛି। ତା ଭକୁଆ ନୁହେଁ?
ଲୋକ ଏମିତିକା ବି କରନ୍ତି ତ।
ହଁ।
ମାନେ ଆଉ ଗୋଳେଇ ହୁଏନି ନା। ମୁଁ ଆରେ ମୁଁ ପାରେନି, ଲୋକ କେମିତି କରୁଥିବେ ମୁଁ ଜାଣିନି। ମୁଁ ଏବେ ସସ୍ ଦେଇଦେଉଛି। ହେଁ।
ହୁଁ।
ତାପରେ ଆଉ ଦରକାର ହେଲେ ତୁମେ ଦେଇଦେବ।
ହଁ।
ଖାଲି ଏଇଟା ଦଉଛି।
ଟମାଟୋ।
ଏତିକି ଦେଇଛି।
ଟମାଟୋ।
ଟମାଟୋ, ମୁଁ ଟମାଟୋ ପକେଇଛି ନା, ସେଥିପାଇଁ ଦେଇନି, ଦଉନି।
କାଇଁ ଦେଖା ତ ଯାଉନି, ଧଳା ଦେଖାଯାଉଛି।
ଅଳ୍ପ ଦେଇଛି, ଫାଳେ ଟମାଟୋ ଦେଇଛି।
ଆଉ ଦିଅ।
କେତେ ଦେବି ଯେ? ହଁ, ଏତିକି ହେଇଯିବ।
କିଛି ହବନି।
ତାତି ତାତି ଯାଇଛି। ଏଇ ସସ୍ଟା ପିଙ୍କ ପିଙ୍କ କାଇଁ ଦେଖାଯାଉଛି ଯେ?
ତ ଦେଇନୁ।
ଦେଇ ଦେଖୁନ, ଆହୁରି କେତେ ଦେବି ଯେ? ମିଠା ମିଠା ଲାଗିବ ପୁଣି। ଆଉ ଟିକେ ପିଆଜ ଦେଇଥିଲେ ହେଇଥାନ୍ତା। ମୁଁ ଏଟା ଆକ୍ଚୁଆଲି କରିବା ପାଇଁ ଚାହୁଁଥିଲି ଗୋଟେ ରକମ ହେଇଗଲା, ଗୋଟେ ରକମ ବର୍ବାଦ ହେଇଗଲା। ମୁଁ ଭାବିଥିଲି ସେ ରେଡ଼୍ ରେଡ଼୍ ଦେଖାଯିବ କି ୟେଲୋ ହିଁ ଦେଖାଯାଉଛି। ଚାଲ, ଯେମିତି ବି ହେଇଛି ଖାଇଦେବା। ଦେଖୁନ, ଏଟା ୟେଲୋ କ'ଣ ପାଇଁ ଦେଖାଗଲା?
Yellow yellow is not beautiful.
Red ଦେଖାଗଲାନି, ମୁଁ ରେଡ଼୍ ଦେଖାଯିବ ଭାବିଥିଲି।
ନାଇଁ।
ହୁଁ।